ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ସର୍ବ ଦେବଦେବୀଙ୍କ ଆଧାରିତ ଅନ୍ତାକ୍ଷରୀ ଅଧ୍ୟାୟରେ ହୃଦୟର ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଯଥାରୀତି ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଉଠେଇ ନେବାକୁ ଅନୁରୋଧ। ଚିରିକୁଟି ଉଠି ଆସିଛି। ଆଗ ମାନସୀକି ପଚାରି ନେବା। ମାନସୀ।
ମୋର ପଞ୍ଚମ।
ମୋର ବି ପଞ୍ଚମ।
ଦୁଇ ପଞ୍ଚମ ବାହାରି ଆସିଛନ୍ତି, ଦୁଇ ପଞ୍ଚମ ବାହାରି ଆସିଛନ୍ତି, ଦୁଇ ପଞ୍ଚମ ବାହାରି ଆସିଛନ୍ତି। ସୁଧାକର।
ପଞ୍ଚମ।
ଆୟ, ମୋ ଅନୁମାନ ଏବେ ଠିକ। ତାମାନେ ଶୈଳଭାମା, ଅଞ୍ଜଳି ଏବଂ ଶ୍ରୀଚରଣ ମଧ୍ୟମ। ଆସନ ଗ୍ରହଣ କରିନେବାକୁ ଅନୁରୋଧ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଓ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶିବ ଭଗବାନ ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କି ଦେ ଦୀପ୍ୟମାନ। ଶିବ ଭଗବାନ ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କି ଦେ ଦୀପ୍ୟମାନ। ଶିବ ଭଗବାନ ତେଜରେ କୋଟି ଅରୁଣ, ରୂପରେ କୋଟି ମଦନ। ତେଜରେ କୋଟି ଅରୁଣ, ରୂପରେ କୋଟି ମଦନ, କୋଟି ଶୁଭ୍ରାଂଶୁ ବଦନ ଭବେ ଗରିଆନ। ଶିବ ଭଗବାନ ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କି ଦେ ଦିବ୍ୟମାନ। ଶିବ ଭଗବାନ, ଶିବ ଭଗବାନ, ଶିବ ଭଗବାନ। ଅନ୍ତ ଅକ୍ଷର ବାହାରି ଆସିଲା ନ। ଆଉ ଆଜି ଅଧ୍ୟାୟ କିଏ ଖେଳିବେ? ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ମୁଁ ଗୋଟିଏ ମନ୍ତ୍ର ପଢ଼ିବି ଏଇଲା, ମୁଁ ଗୋଟିଏ ମନ୍ତ୍ର ପଢ଼ିବି। ଶ୍ରୀଚରଣ ଟିକେ ଭଲ କରି ଧ୍ୟାନ ଦଉଥିବ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟି ବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍। ଏ ଶ୍ଲୋକ ସମସ୍ତେ ଜାଣିଛନ୍ତି। ଏ ଶ୍ଲୋକକୁ କୋଉ ଶ୍ଲୋକ କୁହାଯାଏ? ହାତ ଟେକ। ବହୁ ଆଚ୍ଛା, ହଉ ଶ୍ରୀଚରଣ ଉଠେଇଲେ, ପଛରେ ଉଠେଇଲେ ବି କୁହ।
ସଞ୍ଜୀବନୀ।
ପାଖାପାଖି ଧରି ଆସିଥିଲେ, କିନ୍ତୁ ହାତ ଉଠିଛି ପଞ୍ଚମ ଦଳ ପାଖରୁ। କୁହ।
ଆମେ
ମହାମୃତ୍ୟୁଞ୍ଜୟ ମନ୍ତ୍ର।
ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏହା ଠିକ ଉତ୍ତର। ଏବେ ନଅ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନମ ନମ ଭବାନୀ ଗୋ ନମଃ ତ୍ରିନୟନୀ, ନମ ନମ ଭବାନୀ ଗୋ ନମଃ ତ୍ରିନୟନୀ, ସୃଷ୍ଟି ସ୍ଥିତି ପାଳିନୀ ମା ନମୋ ନାରାୟଣୀ, ସୃଷ୍ଟି ସ୍ଥିତି ପାଳିନୀ ମା ନମଃ ନାରାୟଣୀ। ହେ ମା, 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 ହେ ମା।
ହେ ମା, ମା, ମା। ମ ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ। ମଧ୍ୟମ ଦଳ, ମ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
କଥାଟା କଣ ଭାଇନା ଜାଣିଲେ?
ହଁ?
ମାନେ ଟୋଟାଲ ନଅରେ ଆମର ଗୀତ ନଥିଲା।
ଆଚ୍ଛା।
ଆନ୍ସର ଜାଣିଥିଲି, କିନ୍ତୁ ଟିକେ ବୁଲେଇକିରି କହିଦେଲି, ଭୁଲ କରିଦେଲି।
ଆଚ୍ଛା, ହଉ, ଠିକ ଅଛି। ଚାଲାକି, ତମ ଚାଲାକି ଆମେ ଜାଣିଛୁ। ଏବେ ମ ଅକ୍ଷରର ବାଜି ଲାଗିଛି। ମ ଅକ୍ଷରରେ ସର୍ବଦେବୀ।
ମ ପଡିଛି ତ।
ହଁ।
ଛାଡ, ମୁଁ ଗାଉଛି ରୁହ, ମ।
ଥାଉ, ମୁଁ ଗାଉଛି, ମୁଁ ଗାଉଛି।
ଏଇଠି।
ହଉ, ହେଲା।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ତମେ ଥରେ ହେଇଯାଅ ରାଧା, ତମେ ଥରେ ହେଇଯାଅ
ଆଚ୍ଛା, ଠିକ ଭାବରେ ପାରି କରିଛନ୍ତି ଅଞ୍ଜଳି। ବ ଅକ୍ଷରରେ ବାଜି ପହଞ୍ଚେଇଛନ୍ତି ପଞ୍ଚମ ଦଳ। ବ ଅକ୍ଷରରେ ସର୍ବ ଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ଅଛି ଅଛି, ମିଳିଛି।
ଆଚ୍ଛା।
ବଡ଼ ଠାକୁର ହେ ବଡ଼ ବୋଲି ତୁମ, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର ଖୋଲି।
ଆଚ୍ଛା, ଭାବରେ ଭାବରେ ସୁଧାକର ମିଶ୍ର। ଲ ଅକ୍ଷରର ବାଜି ମଧ୍ୟମ ଦଳ। ଲ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଲ ପଡ଼ିଗଲା।
ହଁ, ଲ।
ଲାଜ
ନାଇଁ ନାଇଁ, ସେଇଟା ନୁହଁ।
ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର, କେତକୀ ଅରଖ ବେଲ ପତର, ଶିରେ ଢାଳି ଦେବୁ ଲହୁଣୀ କ୍ଷୀର, ମିଟୁଣି ଲାଜିତ ଜାଗର। ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର।
ଆଚ୍ଛା, ର ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ର ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ, ରାଧା ପାଶେ ଯେବେ ହରାଇଲ ପଥ, ଅନାଥରେ କିଏ ବୁଝିବ? ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ।
ଆଚ୍ଛା, ବ ଅକ୍ଷରର ବାଜି ମଧ୍ୟମ ଦଳ। ବ ଅକ୍ଷରରେ କଣ ଶ୍ରୀଚରଣ?
ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ, ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ, କାହିଁକି ମନକୁ ମାରୁଲୋ ମୋ ଛାଇ ଝୁମୁରୁ।
ଚରଣ। ଭୁଲ ଭୁଲ କହୁଛ।
ଦୁଃଖ ତୁ କରେ ନା, ଏଇ ଦେଖିଲେ ଗଲା, ଲୁହ ତୁ ଝରା ନା।
ଭୁଲ ଗାଉଛ। ଲୁହ ତୁ ଝରନା, ଦୁଃଖ ତୁ କରନା, ମନ ମାରି ଆଉ ରୁଷି ତୁ ଜାନା।
ମନକୁ ମାରନା। ମନକୁ ମାରନା ତୁ କଣ କହିଲୁ?
ଲୁହ ତୁ ଝରନା।
ଦୁଃଖକୁ ଦୁଃଖ ଦୁଃଖ କହୁଛୁ, ଲୁହ କହୁଛୁ, ଲହୁ କହୁଛୁ।
ଲୁହ ତୁ। ଲୁହ କହୁଛି। ଠିକ ଅଛି,
ଦେଖିଲେ ଗଲା ଗଲା, ଗଣ୍ଡଗୋଳ କରିଦେଲା, ସାରିଦେଲା ସବୁ।
ଭୁଲ ଗାଉଥିଲେ ସେ।
ଆଉଥରେ ଚାଲ। ବାଉଁଶ ପତର ସରୁଲୋ।
ନାଇଁ, ରହିଯାଅ। ଦି ଜଣଙ୍କ ଭିତରେ ପୁରା କଣ ଘଟଣା ଘଟିଲା?
ନା ମୁଁ ଲୁହ ମୁଁ କେତେବେଳେ ଭୁଲ ଗାଇଲି?
ନାଇଁ, ଭୁଲ ଗାଉଥିଲେ।
ମୁଁ ତ ଗାଇଲି ମନକୁ ମାରନା, ସିଏ କହୁଛି ଦୁଃଖ ତୁ କରନା କୁଆଡେ।
କଣ କହିଲ, କଣ ଗାଉଥିଲ?
ଠିକ ଅଛି, ମୁଁ ସମାଧାନ କରିଦଉଛି ତମ ଦି ଜଣଙ୍କର ଝଗଡ଼ା।
ହଁ, ସମାଧାନ ଗୋଟେ କଣ କରିଦିଅନ୍ତୁ। ନହେଲେ ଆଉଥରେ ଆରମ୍ଭ ହେଇଯିବ।
ସମାଧାନ କରିଦଉଛି। ନାଇଁ, ଆଉ ଆରମ୍ଭ ହେଇପାରିବନି। ଶ୍ରୀଚରଣ ଏବଂ ଅଞ୍ଜଳି ଦି ଜଣ ଯାକ ଉଠ।
ଭାଇନା, ମୁଁ କଣ ଭୁଲ ଗାଇଲି?
ଉଠ, ଆଉ ମୁଁ କିଛି ଜାଣିନି, ତମକୁ ଯାହା କହିଲି ଉଠ।
ଚରଣେ ଭୁଲ ଗାଇଲେ।
ଯିଏ ମୁଁ କିଛି ଜାଣି ନାହିଁ, ତମେ ନିଜ ଦଳର, ଗୋଟିଏ ଦଳର ଲୋକ।
ମୁଁ ଭୁଲ କରିଛି।
ମୁଁ ବର୍ତ୍ତମାନ ଭୁଲ ପାଇଲି ତମ ପାଖରୁ, ସବୁତକ ଭୁଲ ପାଇଲି। ଉଠ, ଆଉ ଡେରି କରନି, ଉଠ। ହଉ, ଠିକ ଅଛି, ଠିକ ଅଛି। ଅବଶ୍ୟ ଗୀତ ସରିଥାନ୍ତା ରରେ। ର ଅକ୍ଷର ବର୍ତ୍ତମାନ ଆସିଛି ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ ର ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ କାଳିଆ, ଆଖି ଦୁଇ ଯଦି ହବୁ ରେ କଜଳ ଗାର ମୁଁ ହେବି, ଆଖି ଦୁଇ ଯଦି ହବୁ ରେ କଜଳ ଗାର ମୁଁ ହେବି, ଲାଗି ଲାଗି ଥିବି ପତାରେ ପତାରେ, ଲାଗି ଲାଗି ଥିବି ପତାରେ ପତାରେ, ତୋ ଆଖିରେ।
କଜଳଗାର ମୁଁ ହେବି। ବ ଅକ୍ଷରର ବାଜି ପହଞ୍ଚିଛି ମଧ୍ୟମ ଦଳ ପାଖରେ। ଏକାକୀ ସେନାପତି, ଆଉ କେହି ନାହାନ୍ତି ସୈନ୍ୟ ସାମନ୍ତ ବର୍ତ୍ତମାନ ପାଖରେ। ଶୈଳବାମା, ଅପସନ୍ସ ଅଛି, ଆଉ ଅପସନ୍ସ ଏକା ଭଲ ଲାଗୁନି ନା?
ଭାବୁଛି ଅପସନ୍ସ ନେବି।
ହଁ।
ଆଉ ନେବି।
ଶୈଳପା, ଶୈଳପା।
ମତେ।
ଛଣା ପିତ୍ତଳ ଆଉ ସୁନା।
ମତେ ମତେ।
ତମେ ହଉଛ ଖାଲି ସୁନା। ହଉ, ତାହେଲେ ମୁଁ ଖାଲି ସୁନାକୁ ନେବି।
ଖାଲି ସୁନା କିଏ?
ଖାଲି ସୁନା ହଉଛି ଚରଣ।
ଆୟ, ଆଚ୍ଛା ଆଚ୍ଛା, ନାଇଁ ଗାଅ, ଉଠି ଆସୁଛ କୁଆଡେ?
ବାବା ମୋର ସାଇନାଥ, ସାଇ ମହେଶ୍ୱର। ବାବା ମୋର ସାଇନାଥ, ସାଇ ମହେଶ୍ୱର। ଜଣାଉଛି ତୁମ ପାଦେ, ଜଣାଉଛି ତୁମ ପାଦେ କୋଟିଏ ଜୁହାର। ବାବା ମୋର ସାଇନାଥ, ସାଇ ମହେଶ୍ୱର। ବାବା ମୋର ସାଇନାଥ, ସାଇ ମହେଶ୍ୱର।
ଶ୍ରୀଚରଣ, ଉଠ, ଆସ।
ଉଠ ବୋଲି କଣ, ମୁଁ ଭାବିଲି ଆଉ ଗୋଟେ କୋଉଠିକି ଯିବି।
ନା ନା।
ଉଠ କହିଲେ ଟେନସନ ମୁଁ।
ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କର ଶ୍ରୀଚରଣ, ଆସିଯାଅ, ଆସିଯାଅ।
ବସିଥା।
ଆସିଯାଅ। ଗଲା ବେଳକୁ ଟିକେ ଆଡ଼ ନୟନ, ଆସିଲା ବେଳକୁ ଭକ୍ତି, ମାନେ ମନ ଆନନ୍ଦ। ଠିକ ଅଛି, ର ଅକ୍ଷରର ଆଜି ପହଞ୍ଚିଛି ପଞ୍ଚମ ଦଳ। ର ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ରୂପା ଥାଳିଆରେ ବେଲ ପତର ଲୋ, କଳସୀରେ ଗଙ୍ଗା ଜଳ, ନେତି ନେତି ଚମ୍ପା ଗୁନ୍ଥି ଦେଇଛି ଲୋ, ତୁଣ୍ଡେ ମୋର ଶିବ ନାମ। ଝନନ ଝନନ ମୋର ମନର ବୀଣାରେ ମୋର ଶିବ ପଞ୍ଚାକ୍ଷରୀ ମନ୍ତ୍ର। ଝନନ ଝନନ ମୋର ମନର ବୀଣାରେ ମୋର ଶିବ ପଞ୍ଚାକ୍ଷରୀ ମନ୍ତ୍ର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ରୂପା ଥାଳିଆରେ ବେଲ ପତର ଲୋ, କଳସୀରେ ଗଙ୍ଗା ଜଳ। ଆଉ
କଳସୀରେ ଗଙ୍ଗା ଜଳ। ଲ ଅକ୍ଷରର ବାଜି ମଧ୍ୟମ ଦଳ, ଲ ଅକ୍ଷରରେ।
ଖାଲି ଲ।
ଲରେ ଖାଲି ଛିଣ୍ଡିଲା ଆଉ।
ଲ ଆଉ କିଏ କଣ କରିବ? ଅନ୍ତାକ୍ଷରରେ ଯାହା ଅକ୍ଷର ଆସିଲା ନା, ଆଉ କିଏ କଣ କରିବ?
ସେ ନୁହଁ।
କୁଆଡେ? ଉଠିଲଣି କୁଆଡେ?
ସେ ଆଉ ହବନି, ମୁଁ ତ ଯିବି ସେପଟକୁ ଲାଗିଲେ ଏଇ ଲରେ ହବନି ଆଉ।
ଲରେ ହବନି, ଆଚ୍ଛା।
ଅଛି, ରଖିଛ? ଚାଲ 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 ଚାଲ।
ଲବଙ୍ଗ ଲବଙ୍ଗ ରଜପାନ ଲବଙ୍ଗ ଦିଆ, ଲବଙ୍ଗ ଲବଙ୍ଗ ରଜପାନ ଲବଙ୍ଗ ଦିଆ, ରଜପାନ ଲବଙ୍ଗ ଦିଆ, ରଜପାନ ଲବଙ୍ଗ ଦିଆ ଲୋ, ତାକୁ ଖାଇ ମୋର କଳା ରସିଆ। ଲବଙ୍ଗ ଲବଙ୍ଗ ରଜପାନ ଲବଙ୍ଗ ଦିଆ, ଲବଙ୍ଗ ଲବଙ୍ଗ ରଜପାନ ଲବଙ୍ଗ ଦିଆ।
ଭାଇନା, ଭାଇନା, ଏ ଗୀତ କଣ ହବ?
ଆଉ ହବନି କାହିଁକି?
ରଜ ଗୀତ।
ତାକୁ ଖାଏ ମୋର କଳା ରସିଆ।
କଳା ରସିଆ?
କଳା ରସିଆ, ଭାବ ଭକ୍ତିର କଥା ଅଛି ଏଠି।
ନାଇଁ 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 ଭାଇନା, ସେ ଭାବୁଛନ୍ତି ବୋଧେ ଆମେ ମନରୁ ଗାଇଲୁ ଆଉ।
ନା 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 ନା, ଏ ଗୀତ ଏ ଗୀତ ଶୁଣିଛି ମୁଁ, ଏ ଗୀତ ଶୁଣିଛି।
ଭାରି ଚାଲାକିଆ।
ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଖାସ୍ ଆପଣମାନଙ୍କ ପସନ୍ଦ ପାଇଁ ବିଭିନ୍ନ ସମୟରେ ଆମେ ବିଭିନ୍ନ ନୂଆ ଶୈଳୀ ପ୍ରୟୋଗ କରିଛୁ। ଏ ଅଧ୍ୟାୟରେ ମଧ୍ୟ ଶବ୍ଦ ପର୍ଯ୍ୟାୟକ୍ରମରେ ଟିକେ ନୂଆ ଶୈଳୀ ପରିବର୍ତ୍ତିତ ହେଇଛି, ମାନେ ଆପଣମାନେ ଦେଖି ନିଅନ୍ତୁ। ଉଭୟ ଦଳଙ୍କୁ ମଧ୍ୟ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଏବେ ଡିସପ୍ଲେ ବୋର୍ଡରେ ଗୋଟିଏ ଚିତ୍ର ଆସିବ, ଗୋଟିଏ ଦୃଶ୍ୟ ଆସିବ। ସେ ଦୃଶ୍ୟରେ ଯାହା ଯାହା ଦେଖିବେ, ସେ ଚିତ୍ରରେ ଯାହା ଯାହା ଦେଖିବେ, ସେଇ ଚିତ୍ରରୁ ନିଜେ ନିଜେ ଶବ୍ଦ ବାଛି ସେଇ ଶବ୍ଦରେ ଭଜନ ପରିବେଷଣ କରିବେ। ମୁଁ ଏବେ ଅନୁରୋଧ କରୁଛି ନିର୍ଦ୍ଦେଶକ ମହାଶୟଙ୍କୁ, ଚିତ୍ରଟି ଡିସପ୍ଲେ ବୋର୍ଡରେ ଦେଖା ହଉ। ଏବେ ଉଭୟ ଦଳ ଦେଖିପାରୁଥିବେ, ଚିତ୍ରଟି ବର୍ତ୍ତମାନ ଦେଖିପାରୁଥିବେ। ଏହା ଏକ ପ୍ରାକୃତିକ ଦୃଶ୍ୟର ଚିତ୍ର ଏବଂ ଏଇ ଚିତ୍ରରେ ଯାହା ଯାହା ପାଉଛନ୍ତି ଭଜନ ସଂକ୍ରାନ୍ତୀୟ ଶବ୍ଦ, ସେଇ ଶବ୍ଦ ନିଜେ ନିଜେ ବାଛି ସେଇଥିରେ ଗୀତ ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ଏ ଦୃଶ୍ୟରୁ ତମେ କୋଉ ଶବ୍ଦ ବାହାର କରିବାକୁ ଚାହୁଁଛ?
ନମସ୍କାର ଅଛି, ନଡ଼ିଆ ଗଛ।
ମନ୍ଦିର, ମନ୍ଦିର ଅଛି।
ମନ୍ଦିର, ମନ୍ଦିର ହବ ତ?
ହବ ଭାଇନା।
ମନ୍ଦିର ଚମତ୍କାର, ଅତି ଚମତ୍କାର। ମନ୍ଦିର ଗାଇଦିଅ ଦେଖିବା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ଆଚ୍ଛା, ମନ୍ଦିର ଶବ୍ଦ ନେଇଗଲେ ମଧ୍ୟମ। ତମେ କିନ୍ତୁ ଆଉ ମନ୍ଦିର ଗାଇପାରିବନି। ମନ୍ଦିର ସିଏ ପାରି କରିଦେଲେ। ସିଏ ଯାହା ଯିଏ ନେଇଗଲା ଯୋଉ ଶବ୍ଦ ଚିତ୍ରରୁ, ଆଉ ସେଟା ରିପିଟ୍ ହବ ନାହିଁ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି।
ମୁଁ ଭାବୁଛି ଅପା, ଏଥିରୁ ଗୋଟେ ଅଛି ଜଳାଶୟ।
ଜଳାଶୟ?
ଗଡ଼ିଆ, ଗଡ଼ିଆ।
ଏଟା ସେଟା ନଈ, ନଈ ସେଟା। ରୁହ, ନଈରେ ଗୀତ ଆମେ ନବା, କିନ୍ତୁ ଆମେ ଏଥରକ ଅଞ୍ଜଳିକୁ ଆମେ ଫେରେଇ ଆଣିବା।
ନଈରେ ଅଛି।
ଆରେ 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 ଆରେ!
ଅପସନ୍ ନବୁ ଭାଇନା।
ଅପସନ ନବ, ନଈରେ ତ ଅଛି, ସେ କହିସାରିଲେଣି ତ, ତମେ ନିଶ୍ଚିତ ନେଇଯିବ। ଆଚ୍ଛା ହଉ।
ଧନ୍ୟବାଦ।
ଅଞ୍ଜଳି, ସୁଯୋଗ ତମ ହାତରେ ଅଛି। ନଈ ଶବ୍ଦ ଦେଇଛନ୍ତି, ନଈ ଶବ୍ଦରେ ଠିକ ଗାଇଲେ ଫେରି ଆସିବ।
ସାଗର ଗରଭ, ସାଗର ଗରଭ ଅମାପ ବୋଲି ହେ ନଈ ବହି ବହି ଯାଉଛି, ନଈ ବହି ବହି ଯାଉଛି, ପ୍ରଭୁ ହେ ନଈ ବହି ବହି ଯାଉଛି, ତୁମ କ୍ଷମାର ସୀମା, ତୁମ କ୍ଷମାର ସୀମା ଅସୀମ ବୋଲି ମୁଁ ପାପ କରି କରି ଚାଲିଛି, ମୁଁ ଚାଲିଛି, ମୁଁ ଚାଲିଛି, ପାପ କରି କରି ଚାଲିଛି, ପ୍ରଭୁ ହେ ନଈ ବହି ବହି ଯାଉଛି, ସାଗର ଗରଭ ଅମାପ ବୋଲି ହେ ନଈ ବହି ବହି ଯାଉଛି, ନଈ ବହି ବହି ଯାଉଛି।
ଉଠ ଆଉ ଆସ। ଠିକ ଅଛି, ପଞ୍ଚମ ଦଳ, ତମ ମାନଙ୍କର ବର୍ତ୍ତମାନ ପାଳି। ଚିତ୍ରରୁ ଆଉ କୋଉ ଶବ୍ଦ ନବ?
ଆକାଶ, ଆକାଶ।
ହଁ, ଆକାଶ। ଆକାଶ ନେଇପାରିବ। ହଁ, ଆକାଶ ନେଇପାରିବ, କିଛି ଅସୁବିଧା ନାହିଁ।
ଗୋପନ ଗରି ଲୋ ଗୋପନ ଗରି, ଗୋପନ ଗରି ଲୋ ଗୋପନ ଗରି, କାହ୍ନୁ ଗଲା ପରେ ତୋର ତୁଟିଲା ଶିରୀ, କାହ୍ନୁ ଗଲା ପରେ ତୋର ତୁଟିଲା ଶିରୀ, ନା ତୋ କ୍ଷେତରେ ଫଳୁଛି ଧାନ, ନା ତୋ ଆକାଶେ ହସୁଛି ଜହ୍ନ, ନା ତୋ କ୍ଷେତରେ ଫଳୁଛି ଧାନ, ନା ତୋ ଆକାଶେ ହସୁଛି ଜହ୍ନ, ମଥୁରା ଗଲାଲ ଜିତି ତୁ ଗଲୁ ହାରି, ଗୋପନ ଗରି ଲୋ ଗୋପନ ଗରି, ଗୋପନ ଗରି ଲୋ ଗୋପନ ଗରି।
ଆଚ୍ଛା, ନା ତୋ କ୍ଷେତରେ ଫଳୁଛି ଧାନ, ନା ତୋ ଆକାଶେ।
ଭାଇନା, ଦିଟା ଶବ୍ଦରେ ଗାଇପାରିବେନି, ଆକାଶ ଆଉ ଗୋଟେ ଧାନ।
ଧାନ ଗାଇ ଦେଇଛି।
ଧାନ ଗଛ।
ହଉ ହଉ, ଠିକ।
ହଁ, ଆମ ପାଖରେ ଅଛି ସବୁ।
ଆମ ପାଖରେ ଅଛି ମ।
ଠିକ ଅଛି। ଠିକ ଅଛି, ମଧ୍ୟମ, ଏବେ ତମ ମାନଙ୍କ ପାଳି।
ମୁଁ ଭାବୁଛି ଶୈଳପା, ସେ ଯୋଉ ଯିଏ ମୁଣ୍ଡିଆ ମାରୁନାହାନ୍ତି, ତାଙ୍କ କାନ୍ଧରେ ଗୋଟେ ଗାମୁଛା ଅଛି। ଗାମୁଛା ଶବ୍ଦରେ ଗାଇଲେ ଦେଖି।
ଗାମୁଛା ବେକରେ ପିଲାଟା
କି ଅବାନ୍ତର କଥା।
ଆଉ ତମେ କଣ କରୁଛ କର।
ନଡ଼ିଆ ଗଛ ଉପରେ ଆମେ ନଡ଼ିଆ ଉପରେ ଗାଇବୁ।
ନଡ଼ିଆ ଗାଇପାରିବ, ନଡ଼ିଆ ଗାଅ।
ଗାଡ଼ି ଗଡ଼ି ଗଡ଼ି ଚା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଚା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରୀ ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରୀ ଭାଇ, ବଢ଼େଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ।
ଠିକ ଅଛି, ଏବେ ପଞ୍ଚମ ଦଳ ତମେ।
ଆଚ୍ଛା, ଏଇଟା ତ ପ୍ରଭାତ ସମୟ।
ହଁ।
ପ୍ରଭାତ ଶବ୍ଦରେ ଗାଇ ହବ।
ପ୍ରଭାତ ଶବ୍ଦରେ ଗାଇପାରିବ। ପ୍ରଭାତ ସମୟର ଚିତ୍ର। ଠିକ ଅଛି, ଦେଖାଯାଉ ପ୍ରଭାତ।
ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ, ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ।
ପ୍ରଭାତ ପାଇଯାଇଛନ୍ତି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, କଣ ବାଛୁଛ ବାଛ।
ଆଚ୍ଛା ଅପା ଚରଣାଇ, କଣ?
ମୁଁ ଭାବୁଛି ପକ୍ଷୀ।
ହଁ। ପକ୍ଷୀ।
ପକ୍ଷୀ, ହଁ, ପକ୍ଷୀ ନେଇପାରିବ ତମେ ଶବ୍ଦ, ପକ୍ଷୀ ନିଅ।
ହଂସ ଅଛି।
ପକ୍ଷୀ କାକଳିରେ ପାହାନ୍ତି ସକାଳେ, ଉଠ ଉଠ ପରମ ବ୍ରହ୍ମ, ଉଠ ଉଠ ପରମ ବ୍ରହ୍ମ। ତୁମେ ଆସିବାରେ ସିନ୍ଦୁରା ଫାଟିବ, ତୁମେ ଆସିବାରେ ସିନ୍ଦୁରା ଫାଟିବ, ସୃଷ୍ଟି ନେବ ନବ ଜନ୍ମ। ଉଠ ଉଠ ପରମ ବ୍ରହ୍ମ, ଉଠ ଉଠ ପରମ ବ୍ରହ୍ମ।
ପକ୍ଷୀ କାକଳିରେ ପକ୍ଷୀ ଶବ୍ଦ ପାର ହେଇଯାଇଛି। ଏବେ ପଞ୍ଚମ ଦଳ, ତମେ କଣ ନବ ଏଇ ଚିତ୍ରରୁ?
ପଥର।
ଆଉ ପାହାଡ଼।
ଯୋଉ ପଥର ପଡିଛି, ପାହାଡ଼, ପଥର।
ପାହାଡ଼, ପର୍ବତ।
ନାଇଁ, ପଥର ବି ପଡିଛି।
ପଥର ନବୁ।
ପଥର, ପଥର ହଉ।
ପଥର।
ପଥର, ଆଚ୍ଛା ହଉ, ପଥର ହେଇଯାଉ, କିଛି ଅସୁବିଧା ନାହିଁ।
କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ।
ବହୁତ କଥା ଅଛି ତା ଭିତରେ, ପୁରା ଭଜନର ଶବ୍ଦ ଭର୍ତ୍ତି ହେଇକି ଏଇ ଚିତ୍ର ରହିଛି।
ପଥର।
ଠିକ ଅଛି, ଏବେ ମଧ୍ୟମ ଦଳ ଦେଖାଯାଉ ତମର କଣ ନବ?
କୋଉ ଶବ୍ଦ?
ହଁ, ମୁଁ ଭାବୁଛି ଯେ ମୋ ନମସ୍କାର କରୁଛନ୍ତି।
କଣ?
ହଁ, ଠିକ।
ପ୍ରଣାମ ନହେଲେ ନମସ୍କାର।
ହଁ, ପ୍ରଣାମ।
ପ୍ରଣାମ।
ପ୍ରଣାମ। ଆଚ୍ଛା ହଉ, ନମସ୍କାର ନା ପ୍ରଣାମ?
ନା, ପ୍ରଣାମ ଥାଉ।
ପ୍ରଣାମ ଶବ୍ଦ। ଆଚ୍ଛା ହଉ, ପ୍ରଣାମ ଶବ୍ଦ କର। ଠିକ ଅଛି।
ଚିତ୍ରଗୁପ୍ତ ପାଞ୍ଜି ଦେଖି ସାରିଲେଣି, ଚିତ୍ରଗୁପ୍ତ ପାଞ୍ଜି ଦେଖି ସାରିଲେଣି, ମତେ ଡାକିଲାଣି କାଳ ଯମ ହୋ, ଯମ ହୋ, ଯମ ହୋ ମହାପ୍ରଭୁ, ଘେନ ମୋ ଶେଷ ପ୍ରଣାମ ହେ ମହାପ୍ରଭୁ, ଘେନ ମୋ ଶେଷ ପ୍ରଣାମ, ହେ ମହାପ୍ରଭୁ ଘେନ ମୋ ଶେଷ ପ୍ରଣାମ, ହେ ମହାପ୍ରଭୁ ଘେନ ମୋ ଶେଷ ପ୍ରଣାମ।
ଆଚ୍ଛା, ପ୍ରଣାମ ଶବ୍ଦ ମଧ୍ୟ ପାଇଗଲେ। ଆଉ ଯିବାନି, ଅନେକ କଥା ରହିଗଲା ତା ଭିତରେ, ଅନେକ କଥା ରହିଗଲା, ଆଉ ଯିବାନି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଶୈଳୀ ବହୁତ ଭଲ ଲାଗିଥିବ। ଯାହା ହଉ, ଶବ୍ଦ ପର୍ଯ୍ୟାୟକ୍ରମରେ କୌଣସି କଳାକାର ଆଉ ପାତାଳି ଯାଇନାହାନ୍ତି, ସମସ୍ତେ ନିଜ ନିଜ ସ୍ଥାନରେ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ କିଛି ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ନାଁ କହିବି। ସେଇ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଭଜନ ପରିବେଷଣ କରିବେ ଉଭୟ ଦଳ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଦେଉଛି ଉପେନ୍ଦ୍ର କୁମାର, ବହୁ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଅନେକ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ, ସୁନ୍ଦର ସ୍ରଷ୍ଟା ଉପେନ୍ଦ୍ର କୁମାର।
ସେଇଟା ତ ଚୋଖା, thank you, ମନେ ପଡ଼ିଗଲା।
ଆଚ୍ଛା।
ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି। ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହ ବାହିନୀ।
ଓହୋ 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 ଓହୋ।
ଠିକ ତ?
ହଁ, ଏକଦମ ଠିକ, ଏକଦମ ଠିକ। ମନ ଆକାଶ ଚଳଚ୍ଚିତ୍ର, ଉପେନ୍ଦ୍ର କୁମାରଙ୍କର ସଙ୍ଗୀତ ନିର୍ଦ୍ଦେଶନା।
ମନ ଆକାଶ।
ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ନନ୍ଦ। ସରୋଜ ନନ୍ଦ।
ସରୋଜ ନନ୍ଦଙ୍କର ଅଛି ତ ବହୁତ ଗୀତ ଅଛି।
ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ମୋ ଆଖିର ଲୁହ ତମ ଆଖିରେ ଦେଇ ଆଉ ମୁଁ କି ମାଗିବି, ଯାଉଛି ଫେରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ଚକା ଡୋଳା ଲୁହ ସବୁ ଯାଇଛି ସରି। ଚକା ଡୋଳା ଲୁହ ସବୁ ଯାଇଛି ସରି।
ଠିକ ଅଛି, ସରୋଜ ନନ୍ଦଙ୍କର ଗୀତ ପାରି ହେଇଗଲା। ଏବେ ତମମାନଙ୍କ ପାଇଁ ପଞ୍ଚମ ଦଳ ମୁଁ ରଖିଛି ଅମରେନ୍ଦ୍ର ମହାନ୍ତି। ଅମରେନ୍ଦ୍ର ହଁ।
ଅମରେନ୍ଦ୍ର ମହାନ୍ତି।
ବଡ଼ ଦେଉଳରେ ନେତ ଉଡ଼େ ଫର ଫର, ବଡ଼ ଦେଉଳରେ ନେତ ଉଡ଼େ ଫର ଫର, ଦେଉଳେ ଅଛନ୍ତି ମୋର କାଳିଆ ଠାକୁର, ମୋ ଠାକୁର ଭକତର ଭକତ ଯେ ତାଙ୍କର, ଭକତର ଲାଗି ଖୋଲା ଯା ସିଂହ ଦୁଆର, ଭକତର ଲାଗି ଖୋଲା ଯା ସିଂହ ଦୁଆର।
ଠିକ ଅଛି, ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ମୁଁ ଆଣୁଛି ପ୍ରଫୁଲ୍ଲ କର, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର।
ପ୍ରଫୁଲ୍ଲ କରଙ୍କ ଗୀତ ମୁଁ ଗାଉଛି।
ଗାଅ ଗାଅ।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ
ଆଚ୍ଛା, ଓକେ। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ଆଣୁଛି ବାସୁଦେବ ରଥ। ଅନେକ ଲୋକପ୍ରିୟ ଭଜନ ଦେଇଛନ୍ତି ସେ ଆମକୁ। ବାସୁଦେବ ରଥ।
ମୋର ମନେ।
ଦେଖାଯାଉ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ।
ଠିକ ଅଛି, ଏବେ ବାସୁଦେବ ରଥଙ୍କର ଏହା ଏକ ଲୋକପ୍ରିୟ ଭଜନ ପାରି ହେଇଯାଇଛି। ଏବେ ଆସିବା ମଧ୍ୟମ ଦଳ ପାଖକୁ। ଆଉ ମଧ୍ୟମ ଦଳ ତମମାନଙ୍କ ପାଇଁ ମୁଁ ରଖିଛି ସଙ୍ଗୀତ ନିର୍ଦ୍ଦେଶକ ଭୁବନେଶ୍ୱର ମିଶ୍ର। ଭୁବନେଶ୍ୱର ମିଶ୍ର ପରୋକ୍ଷରେ ନିଜ ନାଁକୁ ଲୁଚେଇ ସିଏ ଶ୍ରୀକୁମାର ଭାବରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ। ଭୁବନେଶ୍ୱର ମିଶ୍ର।
ସୁଧା ଭାଇ, ଭୁବନେଶ୍ୱର ମିଶ୍ରଙ୍କର କେରି କିରି ସୁନା ଗୋଟେ ବଢିଆ ଗୀତ ନୁହଁ?
ଗାଅ।
କେରି କେରି ସୁନା।
ବଢିଆ ଗୀତ।
ଭୁବନେଶ୍ୱର ମିଶ୍ର।
ମୋ ମୁଣ୍ଡ ଭେଜା। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ବିଗତ ଅଧ୍ୟାୟମାନଙ୍କ ପରି ଗୋଟିଏ ଗୀତ ଅନେକ ତାଳ, ଏକ ଗୀତ ଅନେକ ତାଳ ଆମେମାନେ କରିସାରିଛେ ବିଗତ ଅଧ୍ୟାୟମାନଙ୍କରେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ। ପଞ୍ଚମ ଦଳ, ତମେ ମୌଳିକ ତାଳକୁ ମିଶେଇ କେତେ ସଂଖ୍ୟା ମାଗିବ କୁହ?
ମୌଳିକ ତାଳକୁ ମିଶେଇ?
ମୂଳକୁ ମିଶେଇକି ଆଉ ଚାରିଟା।
ଚାରିଟା, ମାନେ ଟୋଟାଲ ପାଞ୍ଚଟା। ମୌଳିକ ତାଳକୁ ମିଶେଇ ପାଞ୍ଚଟା।
ପାଞ୍ଚଟା, ପାଞ୍ଚ ନମ୍ବର, ପାଞ୍ଚ ସଂଖ୍ୟା ତମେ ମାଗିଲ। ଠିକ ଅଛି, ଗୀତ ଆରମ୍ଭ କରିବାର ସମୟ ଏବେ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳେଇ ଦିଅନ୍ତୁ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ଆରେ ବାହ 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 ବାହ! ରାଧାକାନ୍ତ ସାର୍, ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
ଏ ଜୀବନ
ଏ ଜୀବନ
ଆରେ।
ଏ ଜୀବନ ଯୌବନ
ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି।
ହେଲାନି, କଷ୍ଟିଆଟା ବଜେଇଲେ କିନ୍ତୁ ଆପଣ।
କଣ କରିବା, କଣ କରିବା, ଆମର ନା ରବୀନ୍ଦ୍ର ମହାପାତ୍ର ଠିକରେ ଧରିପାରିଲେ, ନା ସୁଧାକର ମିଶ୍ର ଠିକରେ ଧରିପାରିଲେ। ହଁ, ଉଠ।
ମାନେ ଦି ଜଣ ଉଠିବ?
ହଁ, ଦି ଜଣ ଉଠିବ, ଦି ଜଣ ଉଠିବ। ତମ ମାନଙ୍କର ଏଇଟା 3 ନମ୍ବର ତାଳ ଥିଲା, ଆହୁରି ଦିଟା ବାକି ରହିଗଲାଣି। ମାନସୀଙ୍କ ଉପରେ ଭାର ରହିବ, ଅପସନ୍ସ ବି ନେଇପାରିବେ। ତମେ କିନ୍ତୁ ପାତାଳିକି ଆଗ ଚାଲି ଯାଅ।
ଦେଖେ, ମାନେ ଦରକାର ପଡ଼ିଲେ ଆମକୁ ଡାକିବୁ ସେଠୁ। ରବି, ଚାଲ ସାଙ୍ଗ ହେଇଯିବା।
ଆଗ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, 4 ନମ୍ବର ତାଳଟି ବଜାନ୍ତୁ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ପାଇଛି, ଯା ହଉ।
ଆଉ ଗୋଟିଏ ସଂଖ୍ୟା ରହିଗଲା, ଆଉ ଗୋଟିଏ ସଂଖ୍ୟା ରହିଗଲା।
Thank you, thank you.
ଅପସନ୍ସ ବି ତମେ ନେଇପାରିବ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ଶେଷ ତାଳ, ଶେଷ ସଂଖ୍ୟାର ତାଳ ବଜାନ୍ତୁ।
ମୁଁ ଅପସନ୍ ନେବି, ଅପସନ୍ ନେବି ରବି ଭାଇ।
ରବି ଭାଇ।
ଚାଲ।
1 2 3 2 3 4। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ଉଠ, ଉଠ, ଆସ, ଉଠ, ଆସ, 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 ଆସିଯା, ଆସିଯା, ଆସିଯା। ଆସନ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ପଞ୍ଚମ ଦଳ, ତମମାନଙ୍କର ପାଳି ଏବେ ସରିଯାଇଛି। ଏବେ ଆସିବା ମଧ୍ୟମ ଦଳ ପାଖକୁ। ଆଉ ମଧ୍ୟମ ଦଳ, ତମେ ମାନେ ମୌଳିକ ତାଳ, ମୂଳ ତାଳକୁ ମିଶେଇ ଆଉ କେତେ ସଂଖ୍ୟାର ତାଳ?
ଆମେ ସେଇ 4 ନବା।
ତାଙ୍କର ଯାହା ଆମର ସେୟା କରିଦିଅ।
ମାନେ 5, ମୂଳ ତାଳକୁ ମିଶେଇ 5।
ହଉ, 5 ହଉ।
ହଉ।
5।
ହଁ।
ହଁ, ଯାହା ହବ।
ଆମେ କାହିଁ କମି ରହିବା କି? ସେ 5ରେ ଅଛନ୍ତି, ଆମେ କାହିଁ 4 କରିବା କୋଉଥିପାଇଁ?
କାହିଁ କମ ରହିବ?
ନାଇଁ ଭାଇ, 6 ନେଲେ ଆହୁରି ବଢିଆ ହୁଅନ୍ତା।
ହଁ, 6 ନେଲେ ବି ହବ।
ଅଧିକରେ ରୁହ।
କିନ୍ତୁ 5 ଥାଉ।
ଠିକ ଅଛି, ଆମେ 6 ନେଲେ ତମ ଦଳରୁ ସୁଧାୟନକୁ ଅପସନ୍ ନେବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ ଆରମ୍ଭ କରିବାର ସମୟ।
ଏ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ଏ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଏହା ମୌଳିକ ତାଳ, ମୌଳିକ ତାଳ ପାରି ହେଇଗଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳେଇ ଦିଅନ୍ତୁ ସାର୍।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଓକେ, 2 ନମ୍ବର ଗଲା, ଏବେ 3 ନମ୍ବର ତାଳ ସାର୍।
କଣ? ହେ ଚକା ନୟନ।
ଚରଣ।
ଶ୍ରୀଚରଣ।
ଆ।
ଶ୍ରୀଚରଣ।
ନା, ମୁଁ ଗାଇଛି, ମୁଁ ଗାଇନି ତ।
ଆଉ
ଅଞ୍ଜଳି ଗାଇଲା ନା କଣ?
କେହି ଗାଇନାହାନ୍ତି, ଆରମ୍ଭ କରିନାହାନ୍ତି କେହି, ତମେ ହିଁ ଆରମ୍ଭ କଲ। ଉଠ। ଠିକ ଅଛି, ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, 4 ନମ୍ବର ତାଳ ପ୍ରୟୋଗ କରିବା ପାଇଁ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ।
ଠିକ ଅଛି, ଠିକ ଅଛି, ଠିକ ହେଇଛି, ଠିକ ଅଛି, ପାରି ହେଇଯାଇଛି ତାଳ। ରାଧାକାନ୍ତ ସାର୍, ତାଙ୍କ ପାଇଁ ଅନ୍ତିମ ସଂଖ୍ୟାର ତାଳ ବଜାନ୍ତୁ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ପତିତ ପାବନ ବୋଲି।
ନାଇଁ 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 ନାଇଁ, ଶୈଳ ଉଠ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଆଜି ଅଧ୍ୟାୟର ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏଇ ରାପିଡ ରାଉଣ୍ଡରେ ପାତାଳୀ କ୍ଷେତ୍ରରୁ ସଂସ୍ଥାନକୁ ଆସିବାର ସୁଯୋଗ ଅଛି, ଆଉ ପୁଣି ସଂସ୍ଥାନରୁ ପାତାଳୀକି ଯିବାକୁ ମଧ୍ୟ ସୁଯୋଗ ଅଛି। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ମହାମନ୍ତ୍ର କାହାକୁ କୁହାଯାଏ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଠିକ ଉତ୍ତର, ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର। ଏବେ ମଧ୍ୟମ ଦଳ, ତମ ପାଇଁ ପ୍ରଶ୍ନ ହେଲା, ଶିବ ପଞ୍ଚାକ୍ଷରୀ ମନ୍ତ୍ର କଣ?
ଓମ୍ ନମଃ ଶିବାୟ।
ଉଠ। ଉତ୍ତର ଠିକ ଶୁଣ ଆଗ। ଓಂ ନମଃ ଶିବାୟ ନୁହେଁ, କେବଳ ନମଃ ଶିବାୟ। ଇଏ ହଉଛି ପଞ୍ଚାକ୍ଷରୀ। ଓಂ ଲାଗିଗଲା।
ଓମ୍ଟା ଲଗେଇଦେଲି କଣ ସେଟା?
ଷଡ଼ାକ୍ଷରୀ, ପଞ୍ଚାକ୍ଷରୀ, ଶିବ ପଞ୍ଚାକ୍ଷରୀ ହଉଛି ନମଃ ଶିବାୟ।
ଓମ୍ଟା
ଛଅଟା କି କଥା, ପାଞ୍ଚଟା କଣ ଛଅ ହେଇପାରିବ? ଉଠ ଉଠ ଉଠ। ଏବେ ତମ ମାନଙ୍କ ପାଇଁ ସୁଯୋଗ, ଯିଏ ସଠିକ ଉତ୍ତର ଦେବ ସଂସ୍ଥାନ ଆସିବ। ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣ କେତେ ଅକ୍ଷରରେ ଲେଖା ହେଇଛି?
14।
ଆରେ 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 ଆରେ, ଶୈଳ ଉଠ ଏବଂ ଆସ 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 ଆସ। ସଠିକ ଉତ୍ତର। ଅଞ୍ଜଳି, ଶୈଳଭାମାଙ୍କ ଆସନ ଗ୍ରହଣ କର। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ପ୍ରଶ୍ନ ହେଲା, ନବାକ୍ଷରୀରେ କୋଉ ପ୍ରସିଦ୍ଧ ପୁରାଣ ଲେଖା ହେଇଛି?
ଅତିବଡ଼ି ଜଗନ୍ନାଥ ଦାସ ଭାଗବତ।
ଭାଗବତ।
ଠିକ ଉତ୍ତର, ଶ୍ରୀମଦ୍ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ। ଏବେ ତମମାନଙ୍କ ପାଖକୁ ଆସୁଛି, ଆଉ ଗୋଟେ ସୁଯୋଗ ତମମାନଙ୍କୁ ଦଉଛି। ଦଶାବତାରର ତୃତୀୟ ଅବତାର କଣ?
ବରାହ।
ଓହୋ, ଉଠ, ଆସ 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 ଆସ। ଏବେ ଆଉ ଗୋଟିଏ ପ୍ରଶ୍ନ, ଦୁଇ ଜଣ କଳାକାର ଲଟେରୀ ପଡ଼ିବ, ଯିଏ ଫେରିବା କଥା ଏଠିକି ଫେରିବ, ଯିଏ ରହିଯିବା କଥା ପାତାଳିରେ ରହିଯିବ।
ହଁ, ରେଡି।
ରାଶିରେ, ଆମ ରାଶିରେ।
ରାଶି କହିଲେ ହବନି।
ରାଶିରେ ତୃତୀୟ ରାଶି କଣ?
ମିଥୁନ।
ମିଥୁନ।
ମେଷ, ବୃଷ, ମିଥୁନ।
ଦି ଜଣ ଯାକ ଏକା ସମୟରେ ସଠିକ ଉତ୍ତର ଦେଇଛନ୍ତି। ଦି ଜଣ ଯାକ ଉଠ, ସଂସ୍ଥାନ ପ୍ରତ୍ୟାବର୍ତ୍ତନ କର।
ମେଷ, ବୃଷ, ମିଥୁନ, ଆଉ କଣ?
ଆସ ଆସ ଆସ। ଆଜି ଗୋଟେ ନୂଆ ପ୍ରଶ୍ନ ନୂଆ ଅତିଥିଙ୍କ ପାଖକୁ ଯିବ। ମୁଁ ଏବେ ତାଳବାଦ୍ୟ ବିଭାଗର ବିଭୁ ପ୍ରସାଦ ନନ୍ଦଙ୍କ ପାଇଁ ଗୋଟେ ପ୍ରଶ୍ନ ରଖୁଛି। ତବଲାରେ ଗଛ କେତେଟା ଅଛି ମତେ କୁହ।
ଗଛ ଆକ୍ଚୁଆଲି ଗୋଟେ, କିନ୍ତୁ ଏଇଟାକୁ ମାନେ ଚାରିଆଡ଼େ ପୁରା ଗୁନ୍ଥାଇକି ତବଲାଟା ତିଆରି ହୁଏ। ଯେତେବେଳେ ତବଲା ଛପର ହୁଏ, ସେତେବେଳେ ପୁରା ଚାରିଆଡ଼େ ଗୁନ୍ଥେଇକି ପୁରା ତିଆରି ହୁଏ।
ଗଛ ଟିକେ ଦେଖେଇ ଦିଅ।
ଗଛ ହଉଛି ଏଇଟା, ଏଇଟା ଚାରିପଟେ ଗୁଡେଇ ଗୋଟେ ଗଛକୁ ତିଆରି ହୁଏ।
ବିଭୁ ପ୍ରସାଦ ପାସ୍। ଏବେ ମାନସ ଦାସଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି ମୋର। କିବୋର୍ଡରେ ସମୁଦାୟ କେତୋଟି ରିଡ୍ ଅଛି କହିଲ?
ସମୁଦାୟ 61।
61। କଳା କେତେଟା, ଧଳା କେତେଟା?
କଳା 25।
ହଁ।
ଆଉ 36 ଧଳା। ଧଳା 36, କଳା 25।
ଏତେ ଭାବିବାକୁ ପଡିଲା,
ହିସାବ କରିବାକୁ ପଡିଲା ଟିକେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ମଜାଦାର ଖେଳ। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।